କରତ କଳ ଉପରେ ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ କାଠ ଜବତ। ବାଲେଶ୍ୱର ଜିଲ୍ଲାର ସୋର ଓ ବାହାନଗା ବ୍ଲକ ସୋର ଥାନା ତଳନଗର ପଞ୍ଚାୟତ ବାଇନଣ୍ଡି ଓ ଅଞ୍ଜି ପଞ୍ଚାୟତର ଜୟନଗର ନାମକ ଦୁଇଟି ଗ୍ରାମରେ ଥିବା ବେଆଇନ କରତ କଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ କାଠ ଜବତ ହୋଇଛି। ଆଜି ସକାଳୁ ସକାଳୁ ଡିଏଫ୍ଙ୍କ ନିର୍ଦ୍ଦେଶକ୍ରମେ ଏସିଏଫ୍ ସୁଶାନ୍ତ କୁମାର ଜେନା, ସୋର ସିମୁଳିଆର ସମସ୍ତ ଫରେଷ୍ଟର ଓ ପ୍ରହ୍ଲାଦ ଚନ୍ଦ୍ର ନାୟକ, ଦେବରାଜ ରାଉତ, ସରୋଜ ପ୍ରଧାନ, ମୀନାରାଣୀ ବେହେରା, ବନରକ୍ଷୀ ଜୟଦେବ ମଲ୍ଲିକ, ପ୍ରଦୀପ କୁମାର ରାଉତ, ସସ୍ମିତା ଶିଅଳ ସହଯୋଗ କରିଥିଲେ। ଏନେଇ ଏସିଏଫ୍ ସୁଶାନ୍ତ କୁମାର ଜେନା କହିଛନ୍ତି କି ଆଗାମୀ ଦିନରେ ଥିବା ସୋର ସିମୁଳିଆ ବ୍ଲକରେ ଛତୁ ଭଳି ଫୁଟୁଥିବା ଚୁରା କରତ କଳ ଉପରେ ନଜର ରଖିବେ। ଏସିଏଫ୍ ସୁଶାନ୍ତ କୁମାର ଜେନା ସୂଚନା ଦେଇଛନ୍ତି, ବେଆଇନ କରତ କଳ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଖଇରାରୁ ଜ୍ୟୋତ୍ସ୍ନା ପାଣିଗ୍ରାହୀଙ୍କ ରିପୋର୍ଟ, ଡିଏମ୍ ନ୍ୟୁଜ୍ ଓଡ଼ିଶା।